ସାହିତ୍ୟ ଅନୁଷ୍ଠାନ ସମ୍ବର୍ଦ୍ଧନା ପରିବାର ଦ୍ୱାରା ଆୟୋଜିତ ବିଶ୍ୱ ଛେନାପୋଡ଼ ଦିବସକୁ ଶରଣକୁଳ ୟୁନାଇଟେଡ୍ ପବ୍ଲିକ୍ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ସମ୍ବର୍ଦ୍ଧନା ପରିବାରର ପ୍ରତିଷ୍ଠାତା ସଦସ୍ୟ ଦୀନବନ୍ଧୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଛେନାପୋଡ଼ ଉତ୍ସବରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଅତିଥି ଭାବେ ନୟାଗଡ଼ ବିଶିଷ୍ଟ ସମାଜସେବୀ ଦାମୋଦର ସାହୁ, ବିଶିଷ୍ଟ ସାମ୍ବାଦିକ ଜୟକୃଷ୍ଣ ସାହୁ, ରାମକୃଷ୍ଣ ପରିଡ଼ା, ରିପନ କୁମାର ପଣ୍ଡା, ବିପିନ ବିହାରୀ ତ୍ରିପାଠୀ, ମଙ୍ଗରାଜ ବେହେରା, କବି ପରମାନନ୍ଦ ସାହୁ, କବି ଶ୍ୟାମସୁନ୍ଦର ଜେନା, ପ୍ରବଚକ ବୈକୁଣ୍ଠନାଥ ପ୍ରଧାନ, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ସାହୁ ପ୍ରଭୃତି ଉପସ୍ଥିତ ହୋଇ ନୟାଗଡ଼ ଛେନାପୋଡ଼ର ଉତ୍ପତ୍ତି ଓ ଏହାର ଆବଶ୍ୟକତା ସହିତ ନୟାଗଡ଼ ଜିଲ୍ଲା ଏହାର ଗର୍ବ ଓ ଗୌରବ ବୋଲି ମତ ପ୍ରକାଶ କରିଥିଲେ। ବିଶ୍ୱସ୍ତରୀୟ ନୟାଗଡ଼ ଛେନାପୋଡ଼ର ଆଦର ଥିବାବେଳେ ଏହାର ଜିଆଇ ଟ୍ୟାଗ୍ ମିଳିବା ଅଧିକାର ରହିଛି। ଏହା ସହ ଆନ୍ତରିକ ସହ ସମର୍ଥନ କରିବା ସମୟ ଆସିଛି। ଛେନାପୋଡ଼ ଉପରେ ହୋଇଥିବା ତର୍କରେ କୃତିକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ସାହୁ ଓ ଶିକ୍ଷୟିତ୍ରୀ ମିତାଞ୍ଜଳି ତ୍ରିପାଠୀ ପରିଚାଳନା କରିଥିଲେ। ନୟାଗଡ଼ ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ସିଟି ରିପୋର୍ଟର।